ରାତି ପାହିଲେ ପଣା ସଂକ୍ରାନ୍ତି। ରାସ୍ତାଘାଟରେ କେହି ନାହାନ୍ତି, ଫଳ ଦୋକାନରେ ଭିଡ଼ ନାହିଁ, ସବୁଠି ଖାଁ ଖାଁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଫାୟାର ଷ୍ଟେସନ ଛକର ଦୃଶ୍ୟ। ବେପାର ମାନ୍ଦା ନେଇ ଚିନ୍ତାରେ ଫଳ ବେପାରୀ।
ଆସନ୍ତାକାଲି ଆପଣଙ୍କ ପଣା ସଂକ୍ରାନ୍ତି।
ଆଜ୍ଞା।
ପଣା ସଂକ୍ରାନ୍ତି ପାଇଁ ବେପାର କେମିତି ରହିଛି?
ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଲୋକ ଆସିପାରୁନାହାନ୍ତି ଠିକ୍ରେ, ତେଣୁକରି ବେପାର ପୁରା ସ୍ଲୋ ଚାଲିଛି। ରେଟ୍ରେ ଆମେ ଉଚ୍ଚାରେ କିଣୁଛୁ, କିନ୍ତୁ ସେଇ ରେଟ୍ରେ ବିକି ପାରୁନୁ। ଯେଉଁ ରେଟ୍ରେ ବିକିବା କଥା ବିକି ପାରୁନୁ। ଆଉ ଯଦି ଲକଡାଉନ୍ ନଥାନ୍ତା, ଆମେ ଠିକ୍ ରେଟ୍ରେ ବିକିଥାନ୍ତେ, ଲୋକ ଭିଡ଼ ହେଇଥାନ୍ତେ ବି।
ବେପାର କେମିତି ହେଉଛି?
ବେପାର ପୁରା ସ୍ଲୋ, ମାନେ ବହୁତ କମ୍ ଚାଲିଛି। ଯାହାକି ଆମେ 50,000 40,000 ବିକିବା କଥା, 10,000 ଟଙ୍କା ବିକୁଛୁ।
କ'ଣ କେଉଁଠି ପ୍ରୋବ୍ଲେମ୍ କେଉଁଠି ରହୁଛି?
ପ୍ରୋବ୍ଲେମ୍ ହେଲେ ବର୍ତ୍ତମାନ କୌଣସି ଲୋକ ଆସିପାରୁନାହାନ୍ତି ଠିକ୍ସେ, କାହାକୁ ପାସ୍ ଠିକ୍ରେ ମିଳୁନି, ତେଣୁକରି ଆସିପାରୁନାହାନ୍ତି।
ଲୋକଙ୍କ ପାଇଁ ବେପାର ଡାଉନ୍ ହେଇଛି। ଲକଡାଉନ୍ ପାଇଁ ଆପଣଙ୍କର ବେପାର ଡାଉନ୍
ବେପାର ଡାଉନ୍ ହେଇଛି।
ଆସନ୍ତାକାଲି ପଣା ସଂକ୍ରାନ୍ତି, ଆପଣଙ୍କର ବେପାର କେମିତି କ'ଣ ରହିଛି?
ବେପାର ଆଜ୍ଞା ଯେମିତି ହେବା କଥା ଆଜ୍ଞା, ବେପାର ସେମିତି ନାହିଁ। ଆଉ ଯେଉଁ ଜାଗାରେ ଆମେ ବିକିବା କଥା, ମାନେ ଲୋକ ଗହଳି ହେବା କଥା, ବେପାର ହେବା କଥା 20-30 ହଜାର ଟଙ୍କା, ବେପାର ବି ସେମିତି ନାହିଁ। 10,000, 8,000 ଏମିତି ବେପାର ହେଉଛି ବିଜନେସ୍।
କ'ଣ ପାଇଁ ଏମିତି ବେପାର ହେଉଛି?
ଆମର ଲକଡାଉନ୍ ସକାଶେ ଆସୁନୁ। ତାପରେ ଏଠୁ ଯେଉଁ ପାସ୍ ଫାସ୍ ଲୋକଙ୍କ ପାଇଁ ନାହିଁ, ବାଇକ୍ରେ ଲୋକ ଆସିପାରୁନାହାନ୍ତି। ଆଉ ଏଇଖିଣା ପାଖାପାଖି ଲୋକ ଯେତିକି ଅଛନ୍ତି, ଚାଲିକି ଯିଏ ଆସିବା କଥା ଆସୁଛନ୍ତି, ନହେଲେ ଆଉ ଆସୁନାହାନ୍ତି। ବାହାର ଲୋକ ବି କେହି ଆସିପାରୁନାହାନ୍ତି।
ଫଳମୂଳ ତ ଖୋଲିବା ପାଇଁ ତ ସରକାର ନିର୍ଦ୍ଦେଶ ଦେଇଛି। ସରକାର ତ ନିର୍ଦ୍ଦେଶ ଦେଲା ପରେ ବି ଲୋକ ବି ଆସୁଛନ୍ତି, କିଣୁଛନ୍ତି। ମାନ୍ଦା କ'ଣ ପାଇଁ କେଉଁଠି ପଡ଼ୁଛି? ଲକଡାଉନ୍ ଯୋଗୁଁ ଆପଣଙ୍କୁ ମାନ୍ଦା ପଡ଼ୁଛି। ଫଳ ରେଟ୍ ତ ବର୍ତ୍ତମାନ କ'ଣ କେମିତି ଅଛି?
ରେଟ୍ ଯେମିତି ଥିଲା, ବର୍ତ୍ତମାନ ବଢ଼ିଯାଇଛି ଆଜ୍ଞା ରେଟ୍। କିନ୍ତୁ ଯେଉଁ ରେଟ୍ରେ ଆମେ ଆଗରୁ ବିକୁଥିଲୁ, ସେଇ ରେଟ୍ ଆଜ୍ଞା ବିକୁଛୁ। ଆଉ ମାନେ ଅଧିକ ରେଟ୍ କିଣୁଛୁ, କିନ୍ତୁ ଯେ କମ୍ ରେଟ୍ରେ ବିକା ହେଲା ଭଳିଆ ବିକା ହେଉଛି। ଯେଉଁ ରେଟ୍ ଆମେ ଲାଭ ରଖି ବିକିବା କଥା, ସେଇ ରେଟ୍ରେ ଆମେ ବିକୁଛୁ।
ବେଲ ଗୋଟା ବର୍ତ୍ତମାନ 30 ଟଙ୍କା, 50 ଟଙ୍କା, 100 ଟଙ୍କାରେ ବି ବିକ୍ରି ହେଉଛି।
ଆଜ୍ଞା।
ଏତେ ରେଟ୍ କ'ଣ ପାଇଁ ବେଲ ରେଟ୍ଟା ରହୁଛି?
ବେଲ ଆଜ୍ଞା, ଯେଉଁଟା 10 ଟଙ୍କା 15 ଟଙ୍କା କିଣା ହେବା କଥା, ସେଇଟା କିଣା ପଡ଼ୁଛି 35, 40 ସେମିତି କିଣା ହେଉଛି ଆଜ୍ଞା। ଯେଉଁଟା 35 କିଣା ହେଉଛି, ସେଇଟା 50, ଆଉ ଯେଉଁଟା 40 କିଣା ହେଉଛି, ସେଇଟା 60 ଭିତରେ। ସେଥିରେ ବି 50 ଟଙ୍କା ବି ଦିଆହେଉଛି, 40 ଟଙ୍କା କିଣା ହେଇକି 50 ଟଙ୍କା ବି ଦିଆହେଉଛି ଆଜ୍ଞା। ଲାଭ କିଛି ଅଧିକାଂଶ ରଖୁଛି।
ବର୍ତ୍ତମାନ ମାନ୍ଦା ଅବସ୍ଥା ଆପଣଙ୍କର ଚାଲିଛି।
ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।